ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Four of Wands, Two of Cups। ଆଜି ମନର କଥା କିଛି ପୂରଣ ହେବ। ଆପଣ ଆଜି ସେଲିବ୍ରେଟ୍ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇଥିଲେ କିମ୍ବା ଡିଷ୍ଟର୍ବ ହେଇଥିଲେ, ସେଥିରୁ ଆପଣ ଆଜି ବାହାରି ଯିବେ, ହିଲ୍ ହେଇଯିବ କିଛି। କୌଣସି ଦୁଃଖ, ଗୋଟେ ଦୁଃଖ ଯେତେବେଳେ ମିଳେ, ସେ ଦୁଃଖଟା ଅବସାନ ହେଇ ହୁଏ, କେତେବେଳେ ୱାଇଣ୍ଡ ଅପ୍ ହେବ, ନିଶ୍ଚୟ ହିଁ ହେବ। ସବୁ ଜିନିଷର ଏଣ୍ଡ ହୁଏ। ଏଣୁ ଆପଣ ଆଜି କୌଣସି ଗୋଟେ ଦୁଃଖ ସରିଯିବ। ଆଜି ଏନର୍ଜେଟିକ୍ ରହିବେ, ଭାଗ୍ୟ ବି ସାଥୀ ଦେବ। ଯାତ୍ରା ମଧ୍ୟ କରିପାରନ୍ତି, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ମଥାରେ ଆଜି ସିନ୍ଦୁର ତିଲକ ଲଗାନ୍ତୁ। ବୃଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Six of Swords, the Knight of Pentacles। ଆପଣ ଯଦି ଅର୍ଥ ସମ୍ବନ୍ଧିତ ଯାତ୍ରା କରୁଛନ୍ତି, ଆପଣ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କିଛି ଆକ୍ସିଡେଣ୍ଟ ହେବାର ବି ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ଆଜି ବିରକ୍ତ କରିପାରନ୍ତି। କିଛି କଥା ଜାଣିବେ ଆଜି, କିଛି ସିକ୍ରେଟ୍ ଜାଣିବାକୁ ପାଇବେ, ଆପଣଙ୍କର ସିକ୍ରେଟ୍ ବି କିଛି ଜାଣିପାରନ୍ତି। କିଛି ରଙ୍ଗ କାମକୁ ନେଇକି ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Wheel of Fortune, Seven of Pentacles, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଭାଗ୍ୟ ଆପଣଙ୍କୁ ସାଥୀ ଦେବ। ଆଜି କିଛି ଇମ୍ପୋର୍ଟାଣ୍ଟ କଥାକୁ ନେଇକି ଆପଣ ଆଜି କିଛି ରିଅଲାଇଜେସନ୍ ଆସିବ ଆଉ ଆପଣଙ୍କ ପାଇଁକି କିଛି ସଲ୍ୟୁସନ୍ ବି ମିଳିଯିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆପଣ ଆଜି କିଛି ଡିସ୍କସନ୍ ଯଦି ଅଛି, ଆପଣଙ୍କୁ କିଛି ସଲ୍ୟୁସନ୍ ବି ମିଳିଯିବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ, ମ୍ୟୁଜିକ୍ ବି ଶୁଣିବେ। ଷ୍ଟୁଡେଣ୍ଟ ମାନେ ଆଜି ପାଠ ପ୍ରତି ଏକାଗ୍ରତା ଆଣନ୍ତୁ, ପଢ଼ନ୍ତୁ ଯେତେ, ନୂଆ ଚାପ୍ଟର, ଡିଫିକଲ୍ଟ ଚାପ୍ଟର ଆରମ୍ଭ କରନ୍ତୁ, ଇଏ ଇଜି ହେଇଯିବ। ଆପଣଙ୍କୁ ଆଜି ଯାହା ପଢ଼ିବେ, ଫ୍ୟୁଚରରେ ଇଏ ଏକ୍ଜାମରେ ଆପଣଙ୍କର ଆସିବ କିଛି। ସେଥିପାଇଁ କି ଆପଣ ଆଜି ବହୁତ ସୁନ୍ଦର ଭାବରେ ସବୁ ପାଠକୁ ଆଜି ପଢ଼ନ୍ତୁ। ଅଲଗା ଦିଗକୁ ମୁଣ୍ଡ ପୁରାନ୍ତୁ ନାହିଁ। ଖେଳିବା, କିଛି ଫୋନ୍ ସହିତ ବହୁତ କନେକ୍ଟ ହେଇଯାଆନ୍ତି, ଏ ଜିନିଷକୁ ଆଜି ତ୍ୟାଗ କରନ୍ତୁ। ପଜିଟିଭ୍ ଭାଇବ୍ରେସନରେ ମାଇଣ୍ଡକୁ ଦିଅନ୍ତୁ। ଯେଉଁଥିରେ ଆପଣ ମୁଣ୍ଡକୁ ପରେ ପୁରେଇବେ, କଥା ପୁରେଇବେ, ଦେଖୁଛନ୍ତି ଯାହା ଭିଜୁଆଲ୍ ଜିନିଷ ପୁରେଇବେ, ସେଗୁଡ଼ା ସବୁ ଆପଣଙ୍କ ଭିତରେ ରହିବ, ପୁଣି ଅଲଗା ବେଳେ ଆସିବ। ସେଥିପାଇଁ ଆଜି ବହୁତ ଗୋଟେ ପୁଣ୍ୟ କର୍ମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଏମିତି ବି କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତେ ରିସୋର୍ସ ଥାଉ, ଯେମିତି ବି ଥାଆନ୍ତୁ, ଲୋକ ବଳ ଥାଆନ୍ତି, ଆପଣ ଲୋକମାନଙ୍କୁ ନେଇକି ବହୁତ ସୁନ୍ଦର ଭାବରେ ଥାଆନ୍ତି। ଆଜି ସବୁ ଠିକ୍ଠାକ୍ ଥିଲେ ମଧ୍ୟ ଆପଣ ଭିତରେ ଡିଷ୍ଟର୍ବ ଅଛନ୍ତି। ଏଣୁ ୟାକୁ କିଏ ସଜାଡ଼ିବ? ନିଜେ ହିଁ ସଜାଡ଼ିବେ। ସେଥିପାଇଁ ଫାଷ୍ଟ ଅଲଗାକୁ ବ୍ଲେମ୍ କରିବା ପୂର୍ବରୁ ନିଜେ ସଜାଡ଼ନ୍ତୁ ମାଇଣ୍ଡ ସେଟ୍କୁ। ଆଜି ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ ଆଜି କିଛି ଡିଷ୍ଟର୍ବ ଯଦି ଅଛନ୍ତି, ଲଢ଼ିବା, ଝଗଡ଼ା ଏସବୁ ଛାଡ଼ି ଦିଅନ୍ତୁ। ଆପଣ ଆଜି ନିଜକୁ ଆଜି ହିଲ୍ କରନ୍ତୁ। ଆଜି ବହୁତ ଛୋଟ ଛୋଟ କାର୍ଯ୍ୟ କରିବେ, ଅନ୍ୟମାନଙ୍କୁ ହେଲ୍ପ ମଧ୍ୟ କରିବେ। ରିଟର୍ଣ୍ଣ ମିଳିବନି, କିନ୍ତୁ ରିଟର୍ଣ୍ଣ ସବୁବେଳେ ଏକ୍ସପେକ୍ଟ କରନ୍ତୁ ନାହିଁ, ଠିକ୍ ସମୟରେ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, The High Priestess, the Page of Pentacles, the Chariot card। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ଗୁରୁଜନଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କ ସହିତ ଯଦି କଥାବାର୍ତ୍ତା ଅଛି, ଏ ଦିଗରେ କିଛି ଆପଣଙ୍କୁ ଆଜି ଲାଭ ମିଳିବ। ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଫ୍ୟୁଚର ରିଲେଟେଡ଼୍ ଇଣ୍ଡିକେସନ୍ ମିଳିଯିବ। ସନ୍ତାନକୁ ନେଇକି ବି ମଧ୍ୟ ଖୁସି ହେବେ। ଅତି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଟାଇମ୍ ବି ଦେବେ। ଶିକ୍ଷା ସମ୍ବନ୍ଧିତ ଆଜି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଡ୍ ଇଙ୍କରେ 9 ନମ୍ବର ଆପଣ ଆଜି ଲେଖନ୍ତୁ ଆଉ ପାଖରେ ବି ରଖନ୍ତୁ। କନ୍ୟା ରାଶି, Three of Swords, Nine of Cups, Ten of Pentacles, ଆପଣଙ୍କୁ ଆଜି ଗୋଟେ ଆଡ଼ଜଷ୍ଟ କରିକି ଚଳିବାକୁ ଅଛି। ଖାଇବା ପିଇବା ବନେଇବେ, ସବୁ କାମ କରିବେ ଆଜି, କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ କଥାକୁ ନେଇକି ଆଜି ବହୁତ ଚିନ୍ତା କରି ବହୁତ ଭାବିବେ। ଏତେ ସବୁ ଭାବନ୍ତୁ ନାହିଁ। ଆପଣ ଆଜି ଅଧିକ ପର୍ସନାଲ କାମରେ ଗୁରୁତ୍ୱ ଦେବେ। ଘର ଗାଡ଼ି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ମାଆଙ୍କ ସହିତ ଆଜି କିଛି ଯୁକ୍ତିତର୍କ ହେଇପାରେ। ମାଆଙ୍କ କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ମଧ୍ୟ ହେବେ। ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ, ଆରି ଉପରେ କିଛି ଆପଣ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, Queen of Cups, Three of Pentacles, the Strength card। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଏନର୍ମାସ୍, ଏନର୍ଜେଟିକ୍ ରହିବେ। ଆଜି ଯାହା ବି କହିବେ ପୁରା ଡେୟାରିଂ ହେଇ କହିବେ। ଆଜି କୌଣସି କଥାରେ ଭୟ ନାହିଁ। ନିର୍ଭୟ ଭାବରେ ଆପଣ ଆଜି ସବୁ କାମ କରିନେବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କିଛି ଚାପ୍ଟର ଆଜି ସାମ୍ନାକୁ ମଧ୍ୟ ଆସିବ, ହ୍ୟାଣ୍ଡେଲ୍ ବି କରିବେ। କାହିଁକିନା ଆପଣଙ୍କର ବହୁତ ଆଜି ଜୋସ୍, ଆଜି ଉତ୍ସାହ, ଉଦ୍ଦୀପନା ଏସବୁ ଆପଣଙ୍କ ପାଖରେ ଭରି ଭରିକି ଆଜି ପରିପ୍ରକାଶ ହେବ। ଫୋନରେ ମଧ୍ୟ କାମ କିଛି ହେଇଯିବ, ମିଟିଂ ସକ୍ସେସ୍ ହେବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣ ଆଜି ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। କିଛି ମ୍ୟୁଜିକ୍ ମଧ୍ୟ ଶୁଣିବେ ଆପଣ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ଭିସା ରିଲେଟେଡ଼ ଯଦି କାମ ଅଛି, ଏ କାମ କରିନିଅନ୍ତୁ, ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଆଜି ଗୋଟେ ଟ୍ରାଙ୍ଗେଲ୍, ରେଡ଼୍ ଇଙ୍କରେ ଟ୍ରାଙ୍ଗେଲ୍ କରିକି ମଝିରେ ଓଂ ଲେଖନ୍ତୁ ପେପରରେ, ଏଇଟା ପାଖରେ ରଖନ୍ତୁ। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼। ଆପଣଙ୍କର ଉପରେ ଆଜି କାହାର ନଜର ପଡ଼ିପାରେ, ଆପଣ ଆଜି ଡିଷ୍ଟର୍ବ ହେବେ। ଖର୍ଚ୍ଚ ବାର୍ଚ୍ଚ ତ ଅଛି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତା କାହା ସହିତ ଆଜି କିଛି ଝଗଡ଼ା ଇସ୍ୟୁ ହେଇପାରେ, ଆର୍ଗୁମେଣ୍ଟକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଫାଇନାନ୍ସ ଦିଗ ଆଜି ଭଲ ନାହିଁ, ଏଣୁ ଦେଖି ଚାହିଁକି ଆଜି କାମ କରନ୍ତୁ। ଖାଇବା ହାବିଟ୍କୁ ଆଜି କିଛି ଚେଞ୍ଜ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ ଆଉ ଠିକ୍ ଖାଦ୍ୟ ଖାଆନ୍ତୁ। ଫାଷ୍ଟ ଫୁଡ଼୍, ଏପଟ ସେପଟ ଖାଦ୍ୟ ଆଜି ନ ଖାଆନ୍ତୁ। ଯେତେ ଇଚ୍ଛା ହେଲେ ବି କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କୁ ଆଗକୁ ଦିନ କିଛି ଭଲ ରେଜଲ୍ଟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ଭୌମାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Judgement card, Five of Wands, the Ace of Cups। Good news ମିଳିବ, ନ୍ୟାୟ ମିଳିବ। ପୁରୁଣା କାମ ସହିତ କିଛି ଆସୋସିଏଟ୍ ହେବେ, ଯେଉଁଟାକୁ ଆପଣ ଛାଡ଼ି ଦେଇଥିଲେ ବା କିଛି ଭାବିନଥିଲେ ତା ବିଷୟରେ, ଆଜି ସେ ସାମ୍ନାକୁ ଆସିବ ଆଉ ଆପେ ଆପେ ଆପଣଙ୍କ ପାଖକୁ ଆସିବ କିଛି ଅପରଚ୍ୟୁନିଟି। ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣ ଆଜି କିଛି ପୁରୁଣା କାମ ସହିତ, ପୁରୁଣା ଲୋକ ସହିତ, ପୁରୁଣା ସିଚୁଏସନ୍ ସହିତ କନେକ୍ଟ ହେବେ। ଟ୍ରାଭେଲ୍ କରିବା ପାଇଁକି ଆଜି ଇଚ୍ଛା ହେବ କିମ୍ବା ଟ୍ରାଭେଲ୍ କରିବେ। ପରିବାର ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ମକର ରାଶି, the Tower card, the Five of Cups reverse ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବଡ଼ ଜାଗାରୁ ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଖସି ଯାଇପାରନ୍ତି, ପଡ଼ି ଯାଇପାରନ୍ତି, କିଛି ହଠାତ୍ କିଛି ଏକ୍ସପେକ୍ଟ କରିନଥିବା କାମ ସାମ୍ନାକୁ ଆସିଯାଇପାରେ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ନିଜ ପେରିଫେରିରେ ରହିବା, ନିଜ ଜାଗାରେ ରହିବା, ଲିମିଟ୍ ଭିତରେ ରହିକି ଆଜି ସବୁ ଯାହା କରନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁନି। ଖାଇବା ଠିକ୍ ସମୟରେ ଖାଆନ୍ତୁ, କଳି ଝଗଡ଼ା କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଫ୍ୟାମିଲିରେ ଆଜି କିଛି ଡିଷ୍ଟର୍ବ ହେଇପାରେ। ଆପଣ ଆଜି କିଛି ବଡ଼ କଥା ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ।
କୁମ୍ଭ ରାଶି, Ten of Cups, Three of Cups, the Magician card। ଆଜି ପୁରା ବହୁତ ସୁନ୍ଦର ଭାବରେ ଆଜି ପାର୍ଟି ହେବ କିମ୍ବା ସେଲିବ୍ରେସନ୍ ହେଇପାରେ। ଆପଣ ଆଜି କିଛି କାମକୁ ନେଇକି ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଖୁସି ମିଳିବ ଆପଣଙ୍କୁ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି କାମକୁ ନେଇକି ଆପଣ ଆଜି ସରପ୍ରାଇଜ୍ ବି ହେବେ, ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ସୁନ୍ଦର ଦିନ, ଗୋଟେ ମନର କଥା ଆଜି କିଛି ପୂରଣ ହେବ, କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, the Sun card, the Hierophant, the Temperance, ଏସବୁ ମେଜର କାର୍ଡ଼ ଆପଣଙ୍କ ପାଇଁକି ଆଜି କିଛି ମେଜର ଦାୟିତ୍ୱ ଅଛି, ରେସ୍ପନ୍ସିବିଲିଟିକୁ ନିଅନ୍ତୁ। କହିକି ସବୁ କମିଟମେଣ୍ଟ କରନ୍ତି, ଲାଷ୍ଟ ମୋମେଣ୍ଟରେ ଯଦି ଭାବିଲେ ଫେଭରରେ ନାହିଁ, ଗାୟବ ହେଇଯାଆନ୍ତି। ଆଜି ଗାୟବ ହୁଅନ୍ତୁନି, ଆପଣଙ୍କ ଭିତରେ ଅଛି କିଛି ଷ୍ଟ୍ରେଙ୍ଗଥ ଅଛି। ଆପଣ ଆଜି ଫ୍ରଣ୍ଟକୁ ଆସନ୍ତୁ, ସାମ୍ନା କରନ୍ତୁ, ଦେଖିବେ ଭୟ ଛାଡ଼ିଯିବ ଆଉ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଦାୟିତ୍ୱ ନେବାକୁ ପଡ଼ିବ। ଯାତ୍ରା କରିବେ, ଆପଣଙ୍କ କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେବାକୁ ଯଦି ଅଛି ନିଅନ୍ତୁ। କ୍ୟାରିୟର ରିଲେଟେଡ଼୍ ଫର୍ମ ଫିଲ୍ଅପ୍ କରନ୍ତୁ, ଆପ୍ଲାଏ କରନ୍ତୁ। ବହୁତ ବ୍ୟସ୍ତ ରହିବେ ମହିଳାମାନେ, ଘର କାମ ସହିତ ବାହାର କାମ କରିବେ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ଲାଲ ଫୁଲ ଚଢ଼ାନ୍ତୁ ଆଉ ନିଜେ ତାଙ୍କର ଫୁଲକୁ ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।